ସୀମାନ୍ତରେ ବାଘ ଆତଙ୍କ, ବଳଦକୁ ମାରି ଖାଇଲା। ଓଡ଼ିଶା ସୀମାନ୍ତରେ ମହାବଳ ବାଘର ଆତଙ୍କ, ଯାହାକୁ ନେଇ ଉଭୟ ଓଡ଼ିଶା ଆନ୍ଧ୍ର ବନ ବିଭାଗର ନିଦ ହସିଯାଇଛି। ଓଡ଼ିଶାର 500 କିଲୋମିଟର ଭିତରକୁ ଆଜି ଏକ ମହାବଳ ବାଘ କାପୋଲୋଡ଼ା ପଞ୍ଚାୟତରେ ସୀମାନ୍ତ ଝାଙ୍କରିକାରିରା ଗାଁର ପାଖ ଜଙ୍ଗଲରେ ଜଣଙ୍କ ବଳଦକୁ ମାରି ଫେରାର ହୋଇଯାଇଛି। ତେବେ ତୁରନ୍ତ ଖବର ପାଇ ନାରାୟଣପାଟଣା ରେଞ୍ଜର ଏକେ ପାଢ଼ୀ ସମେତ 5 ଜଣ ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଦିନ ଯାକ ଆନ୍ଧ୍ରର ପାର୍ବତୀପୁର ମାନ୍ୟମ ଜିଲ୍ଲାର ବନ ଅଧିକାରୀଙ୍କ ସହ ଗାଁରେ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଆଜି ସକାଳେ ପାଖାପାଖି 10ଟା ବେଳେ ଖବର ବିଜୁଳି ବେଗରେ ଆଖପାଖ ଗାଁରେ ପ୍ରଚାର କରିବାରୁ ଆତଙ୍କର ବାତାବରଣ ଖେଳିଯାଇଛି। ତେବେ ଗାଁ ଗାଁରେ ବନ ବିଭାଗର ଅଧିକାରୀ, ଫରେଷ୍ଟ ଗାର୍ଡ ସଜାଗ ରହି ସଚେତନ କରିବାରେ ଲାଗି ପଡ଼ିଛନ୍ତି। 4 ଜଣ ଫରେଷ୍ଟର ବିଭିନ୍ନ ଗାଁଗୁଡ଼ିକୁ ଯାଇ ସଜାଗ କରିବାକୁ ଏବଂ ରହିବାକୁ ଗ୍ରାମବାସୀମାନଙ୍କୁ ସୂଚନା ଦେଇଛନ୍ତି। 3 ଦିନ ତଳେ ଏହି ମହାବଳ ବାଘ ସୀମାନ୍ତରେ ଏକ ଛେଳି ଖାଇଥିବା ସୂଚନା ପାଇ 500 ମିଟର ଓଡ଼ିଶା ସୀମାରେ ପଶି ଆସିଥିବା ସୂଚନା ମିଳୁଛି। ତେବେ ବାଘ କେଉଁଠୁ ଆସିଛି ତାର କୌଣସି ଖୋଜଖବର ସଠିକ୍ ବନ ବିଭାଗ ପାଖରେ ନଥିବା ବେଳେ ତାର ତଦନ୍ତ କରାଯାଉଥିବା କଥା କହିଛନ୍ତି ନାରାୟଣପାଟଣା ରେଞ୍ଜର ଏକେ ପାଢ଼ୀ। ସେପଟେ ବାଘର ଗତିବିଧି ଠାବ କରିବା ପାଇଁ ଉଭୟ ଆନ୍ଧ୍ର ଓ ଓଡ଼ିଶା ବନ ବିଭାଗର ମିଳିତ ଭାବରେ ଟ୍ରାପ୍ କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ବେଳେ ପାର୍ବତୀପୁର ବନ ବିଭାଗର ଏକ ଟାଇଗର ଏକ୍ସପୋର୍ଟ ଟିମ୍ ସୀମାନ୍ତରେ ନଜର ରଖିଛି। ତେବେ ବାଘଟି ହୀରା ହୋଇଥିବା ଘଟଣାସ୍ଥଳରେ ପାଦଚିହ୍ନ ନ ରଖି କରିବା ପାଇଁ ଜାଣିବାକୁ ପାଇଛି ବନ ବିଭାଗ। ତେବେ ସେପଟରେ କୌଣସି କ୍ଷତି କାହାର ନ ହୋଇଥିବାରୁ ବାଘକୁ ଠାବ କରିବାକୁ ଆଖପାଖ ଗାଁର ଲୋକ ସହଯୋଗ ମିଳିଥିବା ବନ ବିଭାଗ ସୂଚନା ଦେଉଛି।